ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ପରିଚୟ ପତ୍ର ନକଲି ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। କିଛି ଯୁବକ ଯୁବତୀ ଏମ୍କେସିଜି ମେଡିକାଲ କଲେଜରୁ ଆସିଥିବା କହି ଏବଂ ନିଜକୁ ସ୍ୱାସ୍ଥ୍ୟକର୍ମୀ ବୋଲି ପରିଚୟ ଦେଇ ହିଞ୍ଜିଳିକାଟୁ ଥାନା ଇଲାକାର ବିଭିନ୍ନ ଗାଁ ବୁଲି ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରୁଥିବା ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ଚିଫ୍ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ମିଶ୍ର ସୂଚନା ଦେଇଛନ୍ତି। ଆଜି ମଧ୍ୟାହ୍ନରେ କିଛି ଯୁବକ ଯୁବତୀ ଏମ୍କେସିଜି ମେଡିକାଲ ଆଟେଣ୍ଡାଣ୍ଟ ଲେଖା ହୋଇଥିବା ପରିଚୟ ପତ୍ର ଧରି ରାଳବୋ ଗ୍ରାମରେ ପଶିଥିଲେ। ମାଗଣାରେ ଚିକିତ୍ସା ସୁବିଧା ସହିତ ଅନ୍ୟାନ୍ୟ ସୁବିଧା ମିଳିବ କହି ଲୋକଙ୍କ ନାମ, ଠିକଣା ସହିତ ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରିଥିଲେ। ଏମାନଙ୍କ ଉପରେ କିଛି ଲୋକଙ୍କୁ ସନ୍ଦେହ ହୋଇଥିଲା। ପରିଚୟ ପତ୍ର ଦେଖିବା ପରେ ସେଥିରେ ଲେଖା ହୋଇଥିବା ତଥ୍ୟରେ ତାଳମେଳ ନଥିଲା। ଆଟେଣ୍ଡାଣ୍ଟଙ୍କ କାର୍ଡରେ ଡାକ୍ତରର ନାମ ଲେଖା ହୋଇଥିଲା, ଯାହାକୁ ନେଇ ସନ୍ଦେହ ହୋଇଥିଲା। ଗ୍ରାମବାସୀଙ୍କ ପ୍ରଶ୍ନ ସଠିକ୍ ଉତ୍ତର ଦେଇ ନପାରି ସେଠାରୁ ସେମାନେ ଚାଲି ଯାଇଥିଲେ। ଏନେଇ ହିଞ୍ଜିଳି ପୋଲିସ ଦୃଷ୍ଟି ଦେଇ ଉକ୍ତ ଯୁବକ ଯୁବତୀଙ୍କୁ ଠାବ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ସେମାନଙ୍କ କେଉଁ ଉଦ୍ଦେଶ୍ୟରେ ଏଭଳି ତଥ୍ୟ ସଂଗ୍ରହ କରୁଥିଲେ ତାହା ସ୍ପଷ୍ଟ ହୋଇନି। ପୂର୍ବରୁ ମଧ୍ୟ ଏମ୍କେସିଜି ପରିଚୟ ପତ୍ର ଜାଲିଆତି କରିବା ଅଭିଯୋଗରେ ବୈଦ୍ୟନାଥପୁର ଥାନା ପୋଲିସ କିଛି ଯୁବକଙ୍କୁ ଗିରଫ କରିଥିଲା। ବ୍ରହ୍ମପୁରରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।